ମନ୍ଦିର ପରିସରରେ ବାମନ ମନ୍ଦିରରେ ନାବାଳିକାଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ସିଂହଦ୍ୱାର ଥାନାରେ ନାବାଳିକା ପରିବାର ପକ୍ଷରୁ ଏତଲା। ଅଭିଯୁକ୍ତ ପୂଜକ ଅଟକ, ଦୋଷ ସ୍ୱୀକାର କରିଥିବା ସୂଚନା ଦେଲେ ସିଡବ୍ଲ୍ୟୁସି ସଦସ୍ୟ। ଲକ୍ଷ୍ମୀପୁର ହିଂସାକାଣ୍ଡ ମାମଲା, କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ଅଭିଯୁକ୍ତ ତଥା ମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରାଙ୍କୁ ମାରାଥନ ଜେରା। ହାଜର ହେବା ପାଇଁ ସମନ କରିଥିଲା କ୍ରାଇମବ୍ରାଞ୍ଚ। ସେପଟେ ଘଟଣାକୁ ପ୍ରତିବାଦ କରି 18ରେ ରେଳରୋକ କରିବାକୁ ଚାଷୀ ସଂଗଠନର ଚେତାବନୀ। ଭିଜିଲାନ୍ସ ଜାଲରେ ବୈତରଣୀ ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ। କେନ୍ଦୁଝରରୁ କଟକ ବାସଭବନକୁ ଗଲାବେଳେ ଗାଡ଼ିରେ ନେଉଥିଲେ 10 ଲକ୍ଷ ଟଙ୍କା। ଏତେ ଟଙ୍କା କେଉଁଠୁ ଆଣିଲେ, ଏନେଇ ଚାଲିଛି ଖୋଳତାଡ଼। ଅପରାଜିତାଙ୍କ କାର୍ଯ୍ୟକ୍ରମରେ ଯୋଗଦେବା ପଡ଼ିଲା ମହଙ୍ଗା। ଦାୟିତ୍ୱରୁ ହଟିଲେ ରାୟଗଡ଼ା ଯୁବ ଏବଂ କୃଷକ ମୋର୍ଚ୍ଚା ସଭାପତି। କହିଲେ, ରାଜ୍ୟ ନେତୃତ୍ୱଙ୍କ କରିବେ ଦୃଷ୍ଟି ଆକର୍ଷଣ। ପଞ୍ଚାୟତ ସଂରକ୍ଷଣକୁ ନେଇ ବିରୋଧୀଙ୍କ ଅସନ୍ତୋଷ। କହିଲେ, ତରବରିଆ ଭାବେ କରାଯାଉଛି ସଂରକ୍ଷଣ ତାଲିକା। ନିଜ ସୁବିଧା ଅନୁସାରେ ତାଲିକା ପ୍ରସ୍ତୁତ କରିଛି ଶାସକ ଦଳ। ବିଜେଡି କହିଲା, ଆପତ୍ତି ଅଭିଯୋଗ ଆସିଲେ ତର୍ଜମା କରିବେ ସରକାର। ପାର୍ବଣ ପାଇଁ ସତର୍କ କରାଇଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଦୁର୍ଗାପୂଜା ରହିବ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଟିକିଏ ବ୍ୟତିକ୍ରମ ହେଲେ ସଂକ୍ରମଣ ବଢ଼ିବାର ସମ୍ଭାବନା। ଟ୍ୱିନ୍ ସିଟିରେ କଡ଼ାକଡ଼ି ହେବ ନାଇଟ୍ କର୍ଫ୍ୟୁ। ଅମାନିଆଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏବଂ ପାରିବାରିକ ବିବାଦରେ ଛନ୍ଦି ହୋଇଥିବା ଅନୁଭବଙ୍କ ସୋସିଆଲ ମିଡିଆ ଫଟୋ। ବାନ୍ଧବୀ ଜାଗୃତିଙ୍କ ସହ ଫଟୋ ସେୟାର କରି ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଲେ ସାଂସଦ। ଏପଟେ କଟକ ପରିବାର କୋର୍ଟରେ ଚାଲିଛି ବର୍ଷାଙ୍କଠାରୁ ଛାଡ଼ପତ୍ର ମାମଲା।